Jay Jagannath friends, this Basudev Panda, welcome to Master English. ପିଲେ, +2 ସାଇନ୍ସ ପିଲାଙ୍କ ପାଇଁ ସ୍ପେଶାଲି ଛଅଟା କ୍ୱେଶ୍ଚିନ୍ ଆସନ୍ତାକାଲି ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟା ପୂର୍ବରୁ ଅଲରେଡ଼ି ତମକୁ ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ ଲଙ୍ଗ କ୍ୱେଶ୍ଚିନ୍ର ସିଲେକ୍ସନ୍ ଦିଆହେଇଥିଲା ତମର। ତାପରେ ଭାବ ସମ୍ପ୍ରସାରଣ ଯାହା ଦେବା କଥା ଦିଆହେଇଥିଲା, ବୁଝିଲା ତ? ସେ ସବୁ ଦିଆହେଇଛି ଅଲରେଡ଼ି। ତ ଆଜି ଦେଖିବା ଆମେ ସ୍ପେଶାଲି ସାଇନ୍ସ ପିଲାଙ୍କ ପାଇଁ ଯୋଉ ମାନେ ପ୍ରଶ୍ନ ଗୁଡ଼ିକ ଆସନ୍ତାକାଲି ଆସିବାର ମୋଷ୍ଟ ପ୍ରୋବେବଲ କ୍ୱେଶ୍ଚିନ୍। ମାତ୍ର ଛଅଟା ପ୍ରଶ୍ନ ପିଲେ। ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ଆଜି ରାତିରେ ଆମେ ପଢିକି ଯିବା। ଓକେ, ସୋ ଲେଟ୍ ଷ୍ଟାର୍ଟ। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଯଦି ଭିଡ଼ିଓ ଭଲ ଲାଗୁଛି, ନହେଲେ ସବସ୍କ୍ରାଇବ କରିବା ନାହିଁ ପିଲେ। ଆଉ ଯଦି ବେନିଫିଟ୍ ପାଉଛେ, ନିଶ୍ଚିତ ଭାବରେ ଲାଇକ୍ କରିଦେବା। ତ ପିଲେ, ପ୍ରଥମ ପ୍ରଶ୍ନ ଯାହା ମୋଷ୍ଟ ପ୍ରୋବେବଲ କ୍ୱେଶ୍ଚିନ୍ ଭିତରେ ଅଛି, ସେଇଟା ହଉଛି ପୁଷ୍ପପୁର ବର୍ଷାବରଣରେ କବିଙ୍କର ଜନ୍ମଭୂମି ପ୍ରତି। ମୋଷ୍ଟ ପ୍ରୋବେବଲ ଭିତରେ ଅଛି। ଓକେ, କବି ପୁଷ୍ପପୁର ବର୍ଷାପୂରଣରେ କବିଙ୍କ ଜନ୍ମ, ଯୋଉଟା ସାଇନ୍ସ ପିଲାଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ତପସ୍ୱିନୀର ପତ୍ର କବିତାରେ ସୀତାଙ୍କ ଭାବାବେଗର ପରିଚୟ ଦିଅ। କଣ? ତପସ୍ୱିନୀର ପତ୍ର କବିତାରେ ସୀତାଙ୍କ ଭାବାବେଗର ପରିଚୟ ଦିଅ ବା ସୀତାଙ୍କ ଚରିତ୍ର ଚିତ୍ର କଣ, ଉଦାସୀନତା ମନୋଭାବର ପରିଚୟ ଦିଅ। ଏଇଭଳିଆ ଯାହା ବି କିଛି ମୋଷ୍ଟ ପ୍ରୋବେବଲ ଭିତରେ 2 ନମ୍ବରରେ ଆଉଛି ଏଇଟା। ଓକେ, ଆସନ୍ତାକାଲି ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମର 3 ନମ୍ବରରେ। ଦେଖ, 3 ନମ୍ବର ଆଇଲା, ବାର୍ତ୍ତା କବିତାରେ ନୂତନ ପୃଥିବୀର କବି କରିଥିବା ପରିକଳ୍ପନା। ବାର୍ତ୍ତା କବିତାରେ ନୂତନ ମାନେ କବି କଣ ମେସେଜ, ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆଉ ନୂତନ ପୃଥିବୀର ପରିକଳ୍ପନା କିପରି ହେଇଛି, ମୋଷ୍ଟ ପ୍ରୋବେବଲ। 4 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ପ୍ରୋପାଗଣ୍ଡର ଭୂମିକା ବିଷୟରେ ଆଲୋଚନା କର। ପ୍ରୋପାଗଣ୍ଡା କିଭଳି ଗଣତନ୍ତ୍ରକୁ କବଳିତ କରିଛି, ପ୍ରୋପାଗଣ୍ଡା ପାଇଁ କଣ ଅସୁବିଧା ହଉଛି। ତ ଏଇଭଳିଆ ଯୋଉ କ୍ୱେଶ୍ଚିନ୍ ଅଛି, ଗଣତନ୍ତ୍ର ପ୍ରୋପାଗଣ୍ଡାର ଭୂମିକାର ଉଦାହରଣ, ଯୋଉଟା ମୋଷ୍ଟ ପ୍ରୋବେବଲ ଆସନ୍ତାକାଲି ପରୀକ୍ଷା ପାଇଁ। ନେକ୍ସଟ ଆସିଲା 5 ନମ୍ବର ପିଲେ। 5 ନମ୍ବର କଣ? 5 ନମ୍ବର ଅଛି, ରାୟ ବାହାଦୁର ଏକ ଆନୁଗତ୍ୟତାର ସଫଳ ଉଦାହରଣ ଆଲୋକପାତ କର। ମାନେ ରାୟ ବାହାଦୁର ଯୋଉ ବ୍ରିଟିଶଙ୍କର ଯୋଉ ବ୍ରିଟିଶ ଆନୁଗତ୍ୟତା ଥିଲା, ସେଥିପାଇଁ ସେ କଣ କଣ ସବୁ କରିଥିଲେ ଆଉ ତାହା ଏକ କାହିଁକି ଉଦାହରଣ ସ୍ୱରୂପ ମାନେ ନିଆଯାଇପାରେ ଯେ ଅନୁଗତ୍ୟତା ଯଦି ହବା କଥା, ଏଭଳି ହବା କଥା। ତ ଇଏ ବି ମାନେ ରାୟ ବାହାଦୁରଙ୍କ ଚରିତ୍ର ଚିତ୍ରଣ, ଏଭଳି anything can come. Okay, then ଶେଷ ପ୍ରଶ୍ନ ହଉଛି, ଲାଷ୍ଟ କ୍ୱେଶ୍ଚିନ୍, କମ୍ବୁଗ୍ରୀବର ଉଚ୍ଚାଭିଳାଷ ହିଁ ତାର ମୃତ୍ୟୁର କାରଣ, ଏହା ବୁଝାଇ ଲେଖ। କମ୍ବୁଗ୍ରୀବର ଉଚ୍ଚାଭିଳାଷ ହିଁ ତାର ମୃତ୍ୟୁର କାରଣ, ଏହା ବୁଝାଇ ଲେଖ। ଇଏ ହଉଛି, these are the most probable question ଆସନ୍ତା କାଲି ପରୀକ୍ଷା ପାଇଁ। ୟା ପୂର୍ବରୁ ତମକୁ ମୁଁ ଅଲରେଡି ଦେଇସାରିଛି। କଣ ଦେଇସାରିଛି? 3 ମାର୍କ ପ୍ରଶ୍ନ ଦେଇସାରିଛି, ବୁଝିହେଲା? ସେ 3 ମାର୍କ ଭିତରୁ ବି କୋଉଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ପଳେଇ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ସେ 3 ମାର୍କକୁ ଦେଖି ନିଶ୍ଚିତ ଭାବରେ ଦେଖିବା। ଓକେ, ଯେହେତୁ ସେଇଟା ତମକୁ ଆଗରୁ ଦିଆଯାଇଛି, ସେଇଟା ବି ଏଣ୍ଡ ସ୍କ୍ରିନରେ ମୁଁ ଦେଇଦେବି ପିଲେ। Thank you for watching till the end. Stay tuned Master English. Jay Jagannath.